ହାତ ପାଣ୍ଠି ଖାଲି କରୁଛି ରୋଷେଇ ଘର, ଆଉ ଆଖିରୁ ଲୁହ ଝରାଉଛି ବଜାର ଦର। ଚିନି, ଗୁଡ଼, ତେଲ, ଡାଲିଠାରୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଏବେ ଆକାଶ ଛୁଆଁ। ପାର୍ବଣ ଋତୁ ପୂର୍ବରୁ ବାଧାପ୍ରାପ୍ତ ହୋଇଛି ସାଧାରଣ ଖାଉଟିର ବଜେଟ୍। ମାସକ ଭିତରେ ଚିନି କିଲୋ 45 ଟଙ୍କାରୁ ବୃଦ୍ଧି ପାଇ 75 ଟଙ୍କାରେ ପହଞ୍ଚିଥିବା ବେଳେ ଗୁଡ଼ କିଲୋ 65 ଟଙ୍କା ଏବଂ ପିଆଜ ଛୁଇଁଲାଣି 60 ଟଙ୍କା।
ଚିନି ପରେ ଏବେ ମହଙ୍ଗା ଗୁଡ଼, କନ୍ଦାଉଛି ପିଆଜ, ତା ସାଙ୍ଗକୁ ଚାଉଳ ଆଉ ଖାଇବା ତେଲର ଦର ବୃଦ୍ଧି। ଖାଉଟି ବଜାରରେ ଏବେ ଦରଦାମ ବୃଦ୍ଧି ସବୁଠି ଏବେ ଚିନ୍ତାର କାରଣ ପାଲଟିଛି। ଏ ଗୋଟିଏ ସପ୍ତାହ ମଧ୍ୟରେ 45 ଟଙ୍କାରୁ 75 ଟଙ୍କାରେ ପହଞ୍ଚିଛି ଚିନି କିଲୋ। ଚିନି ଦର ହଠାତ୍ ବୃଦ୍ଧି ପାଇବା ପଛରେ ଆଖୁ ଉତ୍ପାଦନ ହ୍ରାସ, ପାର୍ବଣ ଋତୁ ପାଇଁ ବଢୁଥିବା ଚାହିଦା ଏବଂ ବଜାରରେ ହୋର୍ଡିଂ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହା ଫଳରେ କେବଳ ଚିନି ନୁହେଁ, ବରଂ ଗୁଡ଼ ଆଉ ମିଶ୍ରି ଭଳି ଖାଦ୍ୟ ପଦାର୍ଥର ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଏ କିଛିଦିନ ମଧ୍ୟରେ ଗୁଡ଼ ଦର କିଲୋ ପିଛା 10 ଟଙ୍କା ବଢ଼ି 65 ଟଙ୍କାରେ ବଜାରରେ ବିକ୍ରି ହେଉଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ଦୁର୍ଗା ପୂଜା ଏବଂ ଦୀପାବଳି ଭଳି ପର୍ବପର୍ବାଣୀ ପାଇଁ ମିଠା ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଚିନି ଏବଂ ଗୁଡ଼ର ଚାହିଦା ବହୁତ ବଢ଼ିଛି। ଆଗକୁ ଦର ଆହୁରି ବଢ଼ିବ ବୋଲି ଭାବି କିଛି ବଡ଼ ବ୍ୟବସାୟୀ ଓ ମିଲ୍ ମାଲିକ ଚିନି ମହଜୁଦ ରଖିବା ଯୋଗୁଁ ଖୋଲା ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ସବୁ ତ ଜିନିଷ ଆମେ ତ ପ୍ରେସର ଆମ ଉପରେ, ସବୁ ଲେବର ଉପରେ। 500 700 ଏଠୁ କମେଇ ନେଲୁ, ଘରକୁ ତେଲ ଲୁଣ ନେବାକୁ ପଡ଼ିବ ନା କିଣିକିରି। ଚିନି କିଲୋ ଏବେ 70 75, ଡାଲି କିଲୋ ଦେଖୁଛି 100 ପରେ, ଚାଉଳ ନେଉଛି 870 80 ଲେଖାଏଁ କିଣିବାକୁ ପଡ଼ୁଛି। ସବୁ କିଣିକି ଖାଉଛନ୍ତି, କ'ଣ କରିବା?
ଡାଲି, ତେଲ ସବୁ ଜିନିଷ ରେଟ୍ ବଢ଼ିବାରେ ସହାୟକ ହେଉଛି। କାରଣ ଇଏ FDI retail ଟ୍ରେଡ଼ରେ ଆଦୌ ଶୁଭଙ୍କର ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଭାରୀ ଶିଳ୍ପରେ FDI acceptance ଅଛି, କିନ୍ତୁ ଏ ରିଟେଲ ଶିଳ୍ପରେ ଏ ଯେଉଁ FDI ଆଣିବା ଦ୍ୱାରା ମୋତେ ଗୋଟେ ସମାଜରେ ଗୋଟେ ଅସନ୍ତୁଳନ ପରିସ୍ଥିତି ଦେଖାଯାଉଛି, ଅସାମଞ୍ଜସ୍ୟ ଦେଖାଯାଉଛି। ଆକୁ କଣ୍ଟ୍ରୋଲ କରିବା କଣ୍ଟ୍ରୋଲ ବାହାର ହେଇଯାଉଛି। ତେଣୁ ସରକାର ଆକୁ ଗୁରୁତ୍ୱ ସହିତ ବିଚାର କରନ୍ତୁ ଏବଂ ଇଏ ଯେଉଁ ରିଟେଲ ଟ୍ରେଡ଼ରେ FDIକୁ ଯେଉଁ ଅନୁମତି ଦିଆହେଇଛି ତାକୁ ପ୍ରତ୍ୟାହାର କରନ୍ତୁ।
ଖାଲି ଚିନି କିମ୍ବା ଗୁଡ଼ ନୁହେଁ, ବରଂ ବିଭିନ୍ନ ନିତ୍ୟ ଆବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ଚାଉଳଠାରୁ ଆରମ୍ଭ କରି ଡାଲି, ଲୁଣ ଆଉ ଖାଇବା ତେଲ ଆଦିର ମଧ୍ୟ ଅହେତୁକ ଦର ବୃଦ୍ଧି ହୋଇଛି। ସାଧାରଣ ଚାଉଳ ଗୋଟେ ମାସ ମଧ୍ୟରେ କେଜି ପିଛା 5 ଟଙ୍କା ବଢ଼ିଛି। ସେହିଭଳି ଜିରା ରାଇସ୍ କେଜି ପିଛା 10 ଟଙ୍କା ବଢ଼ିଛି। ହରଡ଼ ଡାଲି ଆଉ ମୁଗ ଡାଲି କେଜି ପିଛା 4ରୁ 5 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବିରି ଡାଲି କେଜି ପିଛା 15 ଟଙ୍କା ବଢ଼ିଛି। ସେହିଭଳି ସୂର୍ଯ୍ୟମୁଖୀ ତେଲ ପ୍ରତି ଲିଟର ପିଛା ମାସକ ମଧ୍ୟରେ 12 ଟଙ୍କା ଏବଂ ସୋରିଷ ତେଲ ପ୍ରାୟ 8 ଟଙ୍କା ମାସକ ମଧ୍ୟରେ ବଢ଼ିଛି। କେବଳ ସେତିକି ନୁହେଁ, ଟାଟା ଲୁଣ 28 ଟଙ୍କା ଥିଲା, ଏବେ 30 ଟଙ୍କାରେ ବିକ୍ରି ହେଉଛି। ପିଆଜ ଖୋଲା ବଜାରରେ 60 ଟଙ୍କାରେ ବିକ୍ରି ହେଉଛି। ଏଥିସହ ପ୍ରାୟ ପରିବା ଦର ମଧ୍ୟ 70 ଉପରେ ରହିଛି, ଯାହାକି ଖାଉଟିଙ୍କ ଉପରେ ବଡ଼ ପ୍ରଭାବ ପକାଇଛି।
ସବୁ ଆଇଟମ୍, ଏଭ୍ରି ଆଇଟମ୍, ଯେତେ ଆଇଟମ୍ ଅଛି ବହୁତ ରେଟ୍ ବଢ଼ିଗଲାଣି, ବଢ଼ି ବଢ଼ି ଚାଲିଛି, ଏବେ ବି ବଢ଼ି ବଢ଼ି ଚାଲିଛି। ଡାଲି ଦେଖନ୍ତୁ, ଲୁଣ ଦେଖନ୍ତୁ, ଆପଣଙ୍କର ଡାଲି ଜିନିଷ ଯେତେ, ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ମଟର ପର୍ଯ୍ୟନ୍ତ, କାବୁଲି ଚଣା ପର୍ଯ୍ୟନ୍ତ ସବୁ ରେଟ୍ ବଢ଼ି ବଢ଼ି ଚାଲିଛି। କେଉଁଟା 2 ଟଙ୍କା, କେଉଁଟା 5 ଟଙ୍କା, କେଉଁଟା 3 ଟଙ୍କା, ଏମିତି ବଢ଼ି ଚାଲିଛି। ଲୁଣ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଲାଣି। ଖାଉଟିମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଆମେ ବି ଯେଉଁ 2 ପଇସା ଲାଭ କରିବା କଥା, ଆମେ ବି ଲାଭ କିଛି କରିପାରୁନୁ, କାରଣ ଯେଉଁ ରେଟ୍ ସବୁ ବଢ଼ୁଛି, ଆମେ କଷ୍ଟମରଙ୍କ ମନ ରଖିବା ପାଇଁ ଆମେ ଏବେ କିଣା କିଣାରେ ଦେବାକୁ ଆମେ ବାଧ୍ୟ ହେଉଛୁ।
ହଁ, ଚିନି ବଢ଼ିଲା ମାନେ ଅଟୋମେଟିକ୍ ସବୁ ବଢ଼ିଯିବ। ଚିନି ଜାତୀୟ ଯେତିକ ଦ୍ରବ୍ୟ ସବୁ ବଢ଼ିଯିବ। ଗୁଡ଼ ବଢ଼ିଗଲା, ଯାହା ହଉ ଆପଣଙ୍କର ମିଠା ବି ଆଇଟମ୍, ସୁଇଟ୍ ଆଇଟମ୍ ସବୁ ବଢ଼ିଯିବ। ବଢ଼ି ତ ଗଲାଣି, ବଢ଼ିଯିବ ନା, ବଢ଼ିଗଲାଣି ଅଲରେଡ଼ି।
ଲୋକମାନେ ଟିକେ କିଣାକିଣିରେ ପ୍ରଭାବ ପଡ଼ୁଛି?
ହଁ, ପ୍ରଭାବ ପଡ଼ୁଛି, ଅସନ୍ତୁଷ୍ଟ ହେଉଛନ୍ତି ଲୋକମାନେ।
ଏବେ କେବଳ ଚିନି ଗୁଡ଼ର ଦର ନୁହେଁ, ବରଂ ଡାଲି, ଚାଉଳ, ତେଲ, ଲୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି, ଯାହା ଖାଉଟିଙ୍କ ଉପରେ ସିଧାସଳଖ ଭାବେ ମାଡ଼ କରିଛି। ଏବେ ସମସ୍ତଙ୍କ ଗୋଟିଏ ପ୍ରଶ୍ନ, କେବେ ଦର କମିବ, କେବେ ଅର୍ଥନୀତି ଉପରେ ନିଜର ନିୟନ୍ତ୍ରଣ ନେଇପାରିବେ ଲୋକେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।